ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, କାଳବୈଶାଖୀର ମୃତ୍ୟୁ ତାଣ୍ଡବ, ବଜ୍ରପାତରେ ଗଲା 13 ଜୀବନ, 15 ଗୁରୁତର। ଆଜି 13 ଜିଲ୍ଲାକୁ ସତର୍କ ସୂଚନା ଜାରି। କଟକରୁ ସୂଚନା, 19ରୁ ଜୁନ୍ 16 ଯାଏଁ ହାଇକୋର୍ଟର ଗ୍ରୀଷ୍ମ ଅବକାଶ। 20ରେ ସରିବ ସ୍ନାତକ ନାମଲେଖା ଆବେଦନ, ଏଯାଏଁ 25% ଆବେଦନ ହୋଇନାହିଁ। ଜ୍ଞାନପୀଠ ପୁରସ୍କାରରେ ସଂସ୍କୃତ ପଣ୍ଡିତ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ସମ୍ମାନିତ। ବିଜେଡି ନେତା ରାଜା ଚକ୍ରର ଫାର୍ମ ହାଉସ୍ ବାଜ୍ୟାପ୍ତି ହେବ। 3 ଏକର ଲିଜ୍ରେ ନେଇ 7 ଏକର ମାଡ଼ି ବସିଥିଲା। ଭୁବନେଶ୍ୱରରୁ ସୂଚନା, ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ଧଳ। ଠିକାଦାରଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ। ଟ୍ରାନ୍ସଜେଣ୍ଡର ବୋର୍ଡ ଗଠନ କଲେ ରାଜ୍ୟ ସରକାର। ଟ୍ରାନ୍ସଜେଣ୍ଡରଙ୍କ ସ୍ୱାର୍ଥ ଓ ଅଧିକାର ପାଇଁ କାମ କରିବ ବୋର୍ଡ। ଶିକ୍ଷକ ବଦଳି ପାଇଁ ଜୋରଦାର ଲବି, ନେତାମାନଙ୍କ ପାଖରେ ପଡ଼ିଛି ଡେରା। ପୁରୀରୁ ରିପୋର୍ଟ, ମଶାଣିଚଣ୍ଡୀ ସାହିରେ ବିଭତ୍ସ ହତ୍ୟାକାଣ୍ଡ। ପଇଡ଼ତୋଳା ବିବାଦକୁ ନେଇ ଯୁବକଙ୍କୁ ହାଣି ହତ୍ୟା। ନେବରଗୁଡ ବା ପଡ଼ୋଶୀଙ୍କ ସହ ସୁସମ୍ପର୍କ, ଏହି ବିଷୟବସ୍ତୁକୁ ନେଇ ଆଜି ଓଡ଼ିଶା, ଭାରତର ଅନ୍ୟାନ୍ୟ ରାଜ୍ୟ ଓ 120ଟି ଦେଶରେ ପାଳିତ ହେଉଛି ଆର୍ଟ ଅଫ୍ ଗିଭିଂର 12ତମ ପ୍ରତିଷ୍ଠା ଦିବସ। କେନ୍ଦ୍ରାପଡ଼ାରୁ ସୂଚନା, ଓଷ୍ଟା ଡେରାବିଶ ଶାଖା ତରଫରୁ କେପିଏସ୍ ପ୍ରାଙ୍ଗଣରେ A1 ଛାତ୍ରଛାତ୍ରୀମାନଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ସଭାପତିତ୍ୱ କରିଥିଲେ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀ ପୀତବାସ ପଣ୍ଡା। ଚାକିରି ଦେବାକୁ କହି ଠକି ନେଲେ 60 ଲକ୍ଷ, କମିଶନରେଟ୍ ପୋଲିସର ତନାଘନା, ଶୋଭନ ଦାସ ଗିରଫ। କଟକ ନେତାଜୀ ସେତୁ ଉପରେ ସିରିଜ ଦୁର୍ଘଟଣା, ପଛକୁ ପଛ ପିଟି ହେଲା 5ଟି କାର। ବ୍ରହ୍ମପୁର ସୂଚନା, ବହୁ ଚର୍ଚ୍ଚିତ 2013 ମସିହା ଶାନ୍ତି ମିଶ୍ର ହତ୍ୟାକାଣ୍ଡ ଅନ୍ୟତମ ଶେଷ ଅଭିଯୁକ୍ତ ମାଧବ ପାଣିଗ୍ରାହୀ ଗିରଫ। କଟକରୁ ରିପୋର୍ଟ, ଅତିରିକ୍ତ ବିଡିଓ ଅସିତ କୁମାର ପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟଠାରୁ 200% ଅଧିକ ସମ୍ପତ୍ତି ଠୁଳ କରିଥିବା ସୂଚନା। ପୁରୀରୁ ଖବର, 28 ଜୁନ୍ରୁ 6 ଜୁଲାଇ ମଧ୍ୟରେ ଗର୍ଭଗୃହ ଓ ବାହାର ରତ୍ନଭଣ୍ଡାର ମରାମତି କରାଯିବ। ଆଇପିଏଲ୍ ଖବର, ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ ଆଜିଠାରୁ, ପ୍ରତିଶୋଧ ଲକ୍ଷ୍ୟରେ କୋଲକାତା। ଇତିହାସ ରଚିଲେ ନୀରଜ ଚୋପ୍ରା, 90.23 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି କଲେ ନୂଆ ରେକର୍ଡ। ଆସନ୍ତା ମାସରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ବିଜେପିର ସରକାରଙ୍କ ବର୍ଷ ପୂର୍ତ୍ତି ସମାରୋହରେ ଯୋଗ ଦେଇପାରନ୍ତି ନରେନ୍ଦ୍ର ମୋଦି ଓ ଅମିତ ଶାହା। 20ରୁ 200 ଅଙ୍କ ଖସିଲା ସେନ୍ସେକ୍ସ, ତଥାପି ନିବେଶକଙ୍କ ଲାଭ 2.5 ଲକ୍ଷ କୋଟି ଟଙ୍କା। ପାକ୍ ହାତରୁ ଖସୁଛି ବଲୁଚିସ୍ତାନ, ଭାରତର ସମର୍ଥନ ଲୋଡ଼ିଲେ ବଲୁଚି ନେତା। ଚାଲିଛି ରୁଷ ୟୁକ୍ରେନ୍ ଆଲୋଚନା, ହୋଇପାରେ 30 ଦିନିଆ ଅସ୍ତ୍ରବିରତି। ହଂକଂ ଏବଂ ସିଙ୍ଗାପୁରରେ ପୁଣି ଥରେ କରୋନା ଭାଇରସ ମାମଲା ବୃଦ୍ଧି, ଭାରତକୁ ସତର୍କ କଲେ ବିଶେଷଜ୍ଞ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।